ନମସ୍କାର, ଜୟ ଜଗନ୍ନାଥ। ଏ ଲିଟିଲ୍ ସାଇନ୍ସ ୱାର୍ଲଡକୁ ସ୍ୱାଗତ। ଆଜିର ଯେଉଁ ଏକ୍ଜାମ୍ ହେଇଥିଲା, ଡିଇସି ପେପର 2ର ଏକ୍ଜାମ୍ ହେଇଥିଲା, ସେ ଏକ୍ଜାମ୍ର କୋଶ୍ଚିନ୍ ସବୁ ଆମେ 100ଟି ଯେଉଁ OMR question ଅଛି, କୋଶ୍ଚିନ୍ର ଅନଅଫିସିଆଲ୍ ଆନ୍ସର୍ ପାଖାପାଖି 99%, 100 ମାନେ ଆନ୍ସର୍, ଠିକ୍ ଆନ୍ସର୍ ଆମେ ଦେଖିବା କ'ଣ ଠିକ୍ ହେଇଛି। ଆପଣମାନେ ନିଜେ ବି ଦେଖିବେ, ଆନ୍ସର୍କୁ ମିଳେଇବେ, ଆପଣମାନେ କେତେ ମାର୍କ ରଖୁଛନ୍ତି ନିଜେ ଦେଖିପାରିବେ। ତାହେଲେ ଡେରି ନକରି ଆରମ୍ଭ କରିବା ବର୍ତ୍ତମାନ କୋଶ୍ଚିନ୍ ଆନ୍ସର୍। ପ୍ରଥମ କୋଶ୍ଚିନ୍ ଅଛି, "Which of the following are macronutrients?" ତ ଏହାର ଆନ୍ସର୍ ଆପଣମାନେ, ଏହାର ଆନ୍ସର୍ କାର୍ବୋହାଇଡ୍ରେଟ୍ ଆଣ୍ଡ ଫ୍ୟାଟ୍ ହେବ, ଆପଣମାନେ ମିଳେଇ ନେବେ। ସେହିପରି କୋଶ୍ଚିନ୍ ନମ୍ବର 2 ଦେଖିବା। In Vedic traditions, foods that increase creativity, energy and cheerfulness are called sattvic foods. ତ ଏହାର ଆନ୍ସର୍ ହେବ 2, 3 ନମ୍ବର ଆନ୍ସର୍ ହେବ ସାତ୍ୱିକ ଫୁଡ୍ସ। ଓକେ, ନେକ୍ସଟ କ୍ୱେଶ୍ଚିନ୍କେ ଯିବା। 3 number question, the economic aspects of nutritions highlights that. ଏହାର ଆନ୍ସର୍ 2 ନମ୍ବର ହେବ, food choice depend on affordability. Okay, next କ୍ୱେଶ୍ଚିନ୍କୁ ଯିବା। Question number 4। Question number 4ରେ ଅଛି, in India malnutritions commonly coexist with. ତ ଏ ଅପସନ୍, ଏ କ୍ୱେଶ୍ଚିନ୍ର ଆନ୍ସର୍ ହେବ ଇନଫେକ୍ସନ୍ସ। ଓକେ, ଏ କ୍ୱେଶ୍ଚିନ୍ର ଆନ୍ସର୍ ହେବ ଇନଫେକ୍ସନ୍ସ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 5 ନମ୍ବର ପ୍ରଶ୍ନର answer, the additional dimension of health apart from physical, mental and social include. ଏହାର 2 ନମ୍ବର ଆନ୍ସର୍ ହେବ ସ୍ପିରିଚୁଆଲ ଆଣ୍ଡ ଭୋକେସନାଲ ଡାଇମେନସନ୍ସ। ଓକେ, ତ 5 ନମ୍ବର କ୍ୱେଶ୍ଚିନ୍ ସରିଯାଇଛି। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ ଅଛି, crude death rate is defined as. ତ ଏହାର ଆନ୍ସର୍ ହେବ death per thousand population in a year. Okay, next କ୍ୱେଶ୍ଚିନ୍କୁ ଯିବା। 7 ନମ୍ବର ପ୍ରଶ୍ନ। 7 ନମ୍ବର କ୍ୱେଶ୍ଚିନ୍ ଅଛି, community health centers belongs to dash level of health care. ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ସେକେଣ୍ଡାରୀ କେୟାର। ଓକେ, ଯେଉଁମାନେ ଲେଖିଥିବେ ସେ ଆନ୍ସର୍ ଠିକ୍ ଆନ୍ସର୍, ଠିକ୍ ମାନେ ଆନ୍ସର୍ ପାଇପାରିବେ। ତ ନେକ୍ସଟ ଆମେ ଦେଖିବା 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ ଅଛି, the grass roots level health worker who is a link between the community and health service is. ତ ଏ କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ 2 ନମ୍ବର ଯିଏ ଲେଖିଥିବେ ଅପସନ୍ ଭିଲେଜ ହେଲ୍ଥ ୱାର୍କର, ସେମାନଙ୍କର ଆନ୍ସର୍ ଠିକ୍ ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 9 ନମ୍ବର ପ୍ରଶ୍ନକୁ ଯିବା। Dash is a fat soluble vitamin. ଏ କ୍ୱେଶ୍ଚିନ୍ର ଆନ୍ସର୍ ଯେଉଁମାନେ ଭିଟାମିନ୍ ଡି ଲେଖିଥିବେ ଅପସନ୍ 3, ତାଙ୍କ ଆନ୍ସର୍ ଠିକ୍ ହେବ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 10 ନମ୍ବର ପ୍ରଶ୍ନ ଅଛି, which of the following is not a food source of protein? ତ ଏ କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି 4 ଅପସନ୍ଟା, ଗ୍ରୀନ୍ ଲିଫ୍ ଭେଜିଟେବୁଲ୍ସ। ଓକେ, ତ ଭିଡ଼ିଓ ଟିକେ ଲମ୍ବା ହେବାର ଅଛି, ଧୈର୍ଯ୍ୟର ସହିତ ସବୁ ତ କ୍ୱେଶ୍ଚିନ୍କୁ ଆମେ ସଲ୍ଭ କରିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି 11 ନମ୍ବର ପ୍ରଶ୍ନ, the role of protein is. ତ ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ବଡି ବିଲ୍ଡିଂ। ତ ଯେଉଁମାନେ ବଡି ବିଲ୍ଡିଂ ଲେଖିଥିବେ ତାଙ୍କର ଆନ୍ସର୍ ଠିକ୍ ହେବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 12 ନମ୍ବର ପ୍ରଶ୍ନ, there is least fiber in. ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ପଟାଟୋ। ଯେଉଁମାନେ ପଟାଟୋ ଲେଖିଥିବେ ତାଙ୍କର ଆନ୍ସର୍ ଠିକ୍ ହେବ। ନେକ୍ସଟ ପ୍ରଶ୍ନକୁ ଯିବା। 13 ନମ୍ବର ପ୍ରଶ୍ନ, energy produce by 1 gram of carbohydrate. ତ ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି 4 କିଲୋ କ୍ୟାଲୋରି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 14 ନମ୍ବର ପ୍ରଶ୍ନ, polishing rice destroys dash in it. ତ ଏ କ୍ୱେଶ୍ଚିନ୍ର ଆନ୍ସର୍ ଭିଟାମିନ୍ B1। ଯେଉଁମାନେ ଲେଖିଥିବେ ତ ସେମାନଙ୍କର ଆନ୍ସର୍ ଠିକ୍ ହେବ, ଭିଟାମିନ୍ B1। Next କ୍ୱେଶ୍ଚିନ୍କୁ ଯିବା। 15 number, the vitamin which help in blood clotting. ତ ଏ ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି vitamin K. Okay, vitamin K. Next ପ୍ରଶ୍ନ, 16 ନମ୍ବର ପ୍ରଶ୍ନ ଯିବା। How many meals should a pre schooler be given during a day? ତ ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି 2 to 3 meals. Okay, next କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 17। 17 ନମ୍ବର ପ୍ରଶ୍ନ ଅଛି, vitamin A helps in maintaining. ତ ଏ କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ନର୍ମାଲ ଭିଜନ୍। ତ ଯିଏ ନର୍ମାଲ ଭିଜନ୍ ଲେଖିଥିବେ ସଠିକ୍ ଆନ୍ସର୍ ବା ତାଙ୍କ ମାର୍କ ଠିକ୍, ମାନେ ସେମାନେ ମାର୍କ ପାଇପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଅଛି 18 number, a balance diet for toddlers or pre schoolers should not include. ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି soft drinks like colas. Okay, ଯିଏ ଲେଖିଥିବେ ତ ସେମାନେ ମାର୍କ ପାଇବେ। Next question, prenatal history refers to.
ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ପ୍ରଥମ ଅପସନ୍ଟି ସଠିକ୍ ଆନ୍ସର୍। ତ the health and medical condition of mother during pregnancy. Okay, next question 20 ନମ୍ବରକୁ ଯିବା। When recording the nutrition history of a 1 year old child, you do not need information about. ତ ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ 20 ନମ୍ବରର ହେଉଛି 4, whether delivery was normal or not. ଯିଏ ଲେଖିଥିବେ ମାର୍କ ପାଇବେ। ଓକେ, ଆମେ କ୍ୱେଶ୍ଚିନ୍ ନମ୍ବର 21କୁ ଯିବା। 21 କ୍ୱେଶ୍ଚିନ୍ ଅଛି, bleeding gums is due to the deficiency of. ତ ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଭିଟାମିନ୍ ସି। ଯିଏ ଲେଖିଥିବେ ମାର୍କ ପାଇବେ। ନେକ୍ସଟ କ୍ୱେଶ୍ଚିନ୍ ଅଛି 22, the symptoms of keratomalacia are. ତ ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି option 2, cornea becomes soft and raw and susceptible to infections. ଯିଏ ଲେଖିଥିବେ ମାର୍କ ପାଇବେ। ନେକ୍ସଟ କ୍ୱେଶ୍ଚିନ୍ 23 ଅଛି, kwashiorkor is caused by the deficiency of dash. Kwashiorkor କାହାର ଡେଫିସିଏନ୍ସି ଯୋଗୁ ହେଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ପ୍ରୋଟିନ୍। ଯିଏ ଲେଖିଥିବେ ଆନ୍ସର୍ ପାଇବେ, ମାର୍କ ପାଇବେ। ତ 24 କ୍ୱେଶ୍ଚିନ୍, 24 ଅଛି, minerals that work together to maintain bone health are. ତ bone health, mineral that work together to maintain bone health are. ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି କ୍ୟାଲସିୟମ୍ ଆଉ ଫସ୍ଫରସ୍। ଯିଏ ଲେଖିଥିବେ ମାର୍କ ପାଇବେ। Next question 25, the primary function of iodine in the body is. ତ ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି option 3, production of thyroxine. ଯିଏ ଲେଖିଥିବେ ମାର୍କ ପାଇବେ। ତା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। 25 କ୍ୱେଶ୍ଚିନ୍ ଅଲରେଡ଼ି ସାରି ସାରିଲେଣି, ଆଉ 75 କ୍ୱେଶ୍ଚିନ୍କୁ ସାରିବା। ଜଲ୍ଦି ଜଲ୍ଦି ଆମେ ଭିଡ଼ିଓଟାକୁ କରୁଛେ, କାହିଁକିନା ଆମେ କ୍ୱେଶ୍ଚିନ୍ ଜଲ୍ଦି ସାରିପାରିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଏକ୍ସପ୍ଲାନେସନ୍ ସହିତ ବୁଝିବା, ବଟ୍ ଏଇଠି କେବଳ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଜାଣିବା। 26 କ୍ୱେଶ୍ଚିନ୍ ଅଛି, cabbage interferes with the body's ability to produce and use thyroxine due to the presence of. ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଗୋଇଟ୍ରୋଜେନ୍ସ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା 27, the mineral that is a crucial for the proper functioning of over 80 enzyme is. ତ ଏଇ 27 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଜିଙ୍କ। ଯିଏ ଜିଙ୍କ ଲେଖିଥିବେ ମାର୍କ ପାଇବେ। ତାପରେ ପ୍ରଶ୍ନ ଅଛି, the recommended dietary allowances as per ICMR 2010 for energy for a woman during moderate work. ତ ଏଇ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ 28 ରହୁଛି 2230 kilo calorie. Okay, ତାପରେ ନେକ୍ସଟ ପ୍ରଶ୍ନ ଅଛି, an example of a heavy worker in the context of determining RDA is. ତ 29 କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି a coal miner. Okay, next question 30 number, the nutrient need for a pregnant woman increase sustainability during dash. ତ ଏଇ ଯେଉଁ ଅପସନ୍ ଅଛି, ଚାରିଟା ଅପସନ୍ ଭିତରୁ ଆମେ ଦେଖିବା, 30 ନମ୍ବର ଆନ୍ସର ସଠିକ୍ ଆନ୍ସର ହେଉଛି ସେକେଣ୍ଡ ଆଣ୍ଡ ଥାର୍ଡ ଟ୍ରାଇମଷ୍ଟର। ଯିଏ ଲେଖିଥିବେ ତାଙ୍କ ଆନ୍ସର ଠିକ୍ ହେବ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା 31, a pregnant woman experiencing morning sickness will be recommended. ଏଇ 31 କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ 2। ଯିଏ ଲେଖିଥିବେ ମାର୍କ ପାଇବେ, dry carbohydrate rich foods like rusks or biscuits. Okay, next କ୍ୱେଶ୍ଚିନ୍କୁ ଯିବା 32, risk of spina bifida and neural tube defects in a fetus is increased due to the deficiency of. A 32 କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଫୋଲିକ୍ ଏସିଡ୍। ଯିଏ ଫୋଲିକ୍ ଏସିଡ୍ ଲେଖିଥିବେ ସେମାନେ ମାର୍କ ପାଇବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା 33, a complete food in a pregnant woman's diet are. ତ ଏଇ 33 ନମ୍ବରର ସଠିକ୍ ଆନ୍ସର ହେଉଛି ପ୍ରଥମ option, cereals, roots and tubers. ଯିଏ ଲେଖିଥିବେ ମାର୍କ ପାଇବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା 34 number, the total recommended weight gain during the pregnancy is approximately. ଏଇ 34 ନମ୍ବରର ସଠିକ୍ ଆନ୍ସର ହେଉଛି 10 କେଜି, 10 କେଜି। ଯିଏ ଲେଖିଥିବେ ସେ ମାର୍କ ପାଇବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା 35। 35ରେ ଅଛି, a 17-year old pregnant woman comes for the first antenatal checkup. She will be considered. ତ ଏଇ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି 35ର ଆମେ ଦେଖିପାରିବା ଏଇ କ୍ୱେଶ୍ଚିନ୍ର ଆନ୍ସର ହେଉଛି ହାଇ ରିସ୍କ। ଓକେ, ତାପରେ 36 କ୍ୱେଶ୍ଚିନ୍କୁ ଆସିବା। Continuous weight gain during pregnancy is considered a dash. 36 number ସଠିକ୍ ଆନ୍ସର ହେଉଛି ପଜିଟିଭ୍ ସାଇନ୍। ତାପରେ ନେକ୍ସଟ 37କୁ ଯିବା। If a baby is born with low birth weight, the most important immediate care is. ତ ଏଇ 37 ନମ୍ବରର ସଠିକ୍ ଆନ୍ସର ହେଉଛି providing extra warmth. Next question ଅଛି, exclusive breast feeding is recommended for. ଏଇ ଯେଉଁ ପ୍ରଶ୍ନ ଅଛି 38, ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଫାଷ୍ଟ 6 ମନ୍ଥସ୍। ତାପରେ 39କୁ ଯିବା। A thin stomach porridge made of cereal and milk can be introduced to the infant at. ଏଇ 39ର ସଠିକ୍ ଆନ୍ସର ହେଉଛି 6 ମନ୍ଥ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ନମ୍ବର 40। ଏ କ୍ୱେଶ୍ଚିନ୍ ଅଛି, according to postnatal care guidelines, a visit made by the health worker on the ninth day after delivery is. ଏଇ 40 ନମ୍ବରର ସଠିକ୍ ଆନ୍ସର ହେଉଛି 2 number option, second postnatal visit. Next କ୍ୱେଶ୍ଚିନ୍କୁ ଯିବା, 41. Which of the following is not recommended for treatment of ulcers in the mouth? ଏଇ 41 ନମ୍ବରର ସଠିକ୍ ଆନ୍ସର ହେଉଛି eating spicy food. Okay, next କ୍ୱେଶ୍ଚିନ୍କୁ ଯିବା, 42. A child usually has dash milk teeth. ଗୋଟେ ଚାଇଲ୍ଡର ଜେନେରାଲି କେତେ ମିଲ୍କ ଟିଥ୍ ଥାଏ ନା 20। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 43. A common cause of ear infection in baby. ତ common cause of ear infection ଆମେ ଯଦି କହିବା, ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option 3, breast feeding the baby while laying down on bed. Okay, ତାପର ପ୍ରଶ୍ନକୁ ଯିବା। The vitamin which should be included in the diet to enhance iron absorption is. ଏଇ 44 ନମ୍ବରର ଆନ୍ସର ଯେଉଁମାନେ ଭିଟାମିନ୍ ସି ଲେଖିଥିବେ ସେମାନେ ମାର୍କ ପାଇବେ। ନେକ୍ସଟ କ୍ୱେଶ୍ଚିନ୍ 45 ଅଛି, the food item fortified with iodine in India diet is. ତ ଏଇ 45 ନମ୍ବରର ସଠିକ୍ ଆନ୍ସର ହେଉଛି ସଲ୍ଟ। ଯିଏ ସଲ୍ଟ ଲେଖିଥିବେ ମାର୍କ ପାଇବେ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, if a pregnant woman has anemia due to iron deficiency, it can lead to. A 46 number ସଠିକ୍ ଆନ୍ସର ହେଉଛି 2 number option, increased risk of premature birth. Next କ୍ୱେଶ୍ଚିନ୍କୁ ଯିବା, 47. A classic symptom of pellagra is. ତ ଏ 47 ନମ୍ବର ସଠିକ୍ ଆନ୍ସର ହେଉଛି ସ୍କିନ୍ ଚେଞ୍ଜେସ୍। ଓକେ, ନେକ୍ସଟ ଆସିଲା 48 question, 48 number, the symptom of vitamin C deficiency is. ଏ 48ର ସଠିକ୍ ଆନ୍ସର ହେଉଛି ବ୍ଲିଡ଼ିଂ ଗମ୍। ଯିଏ ଲେଖିଥିବେ ସେମାନେ ମାର୍କ ପାଇବେ। 49 ନମ୍ବର କ୍ୱେଶ୍ଚିନ୍ ଅଛି, cretinism is caused due to the deficiency of. ଏଇ 49 ନମ୍ବରର ସଠିକ୍ ଆନ୍ସର ହେଉଛି 2 number option, iodine in the pregnant mother. Okay, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 50। 50ରେ ଅଛି, 50 ନମ୍ବର ପ୍ରଶ୍ନ ଅଛି, a child with a cracked corners of mouth has deficiency of. ତ ଏଇ ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ରାଇବୋଫ୍ଲାଭିନ୍। ଯିଏ ଲେଖିଥିବେ ତ ସେମାନେ ମାର୍କ ପାଇବେ। ତ ଆମେ 100ଟି କୋଶ୍ଚିନ୍ରୁ 50ଟି କୋଶ୍ଚିନ୍ ଅଲରେଡ଼ି କଭର କରିଦେଲେ, ଆଉ 50ଟି କୋଶ୍ଚିନ୍ ଅଛି, ଫଟାଫଟ କଭର କରିଦେବା। ପରବର୍ତ୍ତୀ ସମୟରେ ଭିଡ଼ିଓର ଏକ୍ସପ୍ଲାନେସନ୍ ଆମେ ପାଇପାରିବା। ତ ବର୍ତ୍ତମାନ କେବଳ ଆମେ ଦେଖିଦେବା, କେବଳ ଆନ୍ସରକୁ ଦେଖିଦେବା ଏ ଭିଡ଼ିଓରେ। ଓକେ, ତ 51 ନମ୍ବର ପ୍ରଶ୍ନ ଅଛି, fever is defined as body temperature above 98.6 Fahrenheit. ଯିଏ ଲେଖିଥିବେ ମାର୍କ ପାଇବେ। ନେକ୍ସଟ ପ୍ରଶ୍ନ 52 ଅଛି, what is the immediate first aid for burns? ତ ଇମିଡ଼ିଏଟ୍ ଫାଷ୍ଟ ଏଡ୍ କ'ଣ ରହିବ ବର୍ନସର? ଏଇ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି immerse in cold water. Okay, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି 53, what is the immediate first aid for a fracture? ଫ୍ରାକ୍ଚରର first aid କ'ଣ ରହିପାରିବ ନା ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି 3 option, keep the broken bone in fixed position as it is and take to the doctor. Okay, next କ୍ୱେଶ୍ଚିନ୍କୁ ଯିବା, 54, which of the following is true about fever? ତ ଫିଭର ପାଇଁକା ଏ ଯେଉଁ ରହିଛି ଆମର କ'ଣ ଅପସନ୍ଟା ଠିକ୍ ରହିବ? 54ର ଆନ୍ସର ହେଉଛି 3 ଅପସନ୍ଟା, fever is a symptom of underlying infections or illness. ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 55, which of the following is not recommended care practice for children who have fever? ତ ଏଇ 55 ନମ୍ବର ସଠିକ୍ ଆନ୍ସର ହେଉଛି option 2, making the child wear heavy woolen clothes always. Okay, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 56। 56 କ୍ୱେଶ୍ଚିନ୍ ଅଛି, watery stools that contain flakes of mucus also called.
Rice water stools is a symptom of. ତ ଏଇ 56 ନମ୍ବର ସଠିକ୍ ଆନ୍ସର ହେଉଛି କଲେରା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 57, which parasite infections is linked with eating undercooked meat? ତ ଏଇ 57 ନମ୍ବରର ସଠିକ୍ ଆନ୍ସର ହେଉଛି ଟେପ୍ ୱର୍ମ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, Amoebiasis spreads mainly through. 58ର ସଠିକ୍ ଆନ୍ସର ହେଉଛି କଣ୍ଟାମିନେଟେଡ୍ ୱାଟର। ଯିଏ ଲେଖିଥିବେ ମାର୍କ ପାଇବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 59, which of the following is not a symptom of upper respiratory system infections? ତ ଏଇ 59 ନମ୍ବର ସଠିକ୍ ଆନ୍ସର ହେଉଛି ଫୋର୍ଥ ଅପସନ୍। ଯିଏ ଲେଖିଥିବେ pain in the middle ear, ତ ସେମାନେ ମାର୍କ ପାଇବେ। Next question, tuberculosis or TB spreads mainly through. ତ ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option 3, air droplets from cough or sneeze। ଯିଏ ଲେଖିଥିବେ ମାର୍କ ପାଇବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, pale yellowish patches on the skin which does not itch and is not painful is indicative of. A 61 number ସଠିକ୍ ଆନ୍ସର ହେଉଛି ଲିପ୍ରୋସି। ଯେଉଁମାନେ ଲିପ୍ରୋସି ଲେଖିଥିବେ ସେମାନେ ମାର୍କ ପାଇବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଅଛି, 62କୁ ଆମେ ଯିବା। Growth chart represents. ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି body mass index for age. Okay, ତାପର ପ୍ରଶ୍ନକୁ ଯିବା, 63, a woman's weight gain during pregnancy is not influenced by which of the following? ଏଇ 63 ନମ୍ବରର ସଠିକ୍ ଆନ୍ସର ହେଉଛି height of the mother. Okay, ତାପର ପ୍ରଶ୍ନକୁ ଯିବା, 64, low height for age indicates. ତ ଏଇ 64 ନମ୍ବରର ସଠିକ୍ ଆନ୍ସର ହେଉଛି ଷ୍ଟଣ୍ଟିଂ। ଯିଏ ଲେଖିଥିବେ ସେମାନେ ମାର୍କ ପାଇବେ। ତାପରେ 65କୁ ଆସିବା, a mid upper arm circumference between 11.5 centimeter to 12.5 centimeter indicates. ତ ଏଇ ଯେଉଁ କ୍ୱେଶ୍ଚିନ୍ 65 ଅଛି, ଏହାର ସଠିକ୍ ଆନ୍ସର ହେଉଛି ମଡରେଟ୍ ମାଲ ନ୍ୟୁଟ୍ରିସନ୍। ଯିଏ ଲେଖିଥିବେ ମାର୍କ ପାଇବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 66 number, Oedema and moon face are indicative of. ଏଇ 66 ନମ୍ବରର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି କ୍ୱାସିଓରକର। ଓକେ, ତାପରେ ନେକ୍ସଟ ଆସିଲା 67, the DOTS strategy is used for curing. ତ ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର 67 ରହୁଛି ଟ୍ୟୁବରକ୍ୟୁଲୋସିସ୍। ଯେଉଁମାନେ ଲେଖିଥିବେ ମାର୍କ ପାଇବେ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା, 68, the full form of RMNCH plus A. ତ ଏହାର ସଠିକ୍ ଆନ୍ସର ହେଉଛି Reproductive Maternal Newborn Child Adolescence Health Services। ଯିଏ ଲେଖିଥିବେ ମାର୍କ ପାଇବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, an example of food supplementation program. 69 number ସଠିକ୍ ଆନ୍ସର ହେଉଛି 2 ନମ୍ବର ଅପସନ୍ଟା, normal vitamin A prophylaxis program. Okay, next 70 number, 70 question ଅଛି, ଆମେ ଦେଖିବା କ'ଣ କ୍ୱେଶ୍ଚିନ୍ ଅଛି। The supplementary food provided to children in the ICDS program provides them. ତ ଏଇ 70 ନମ୍ବରର ସଠିକ୍ ଆନ୍ସର ହେଉଛି 12ରୁ 15 ଗ୍ରାମ ପ୍ରୋଟିନ୍। ତ ଯିଏ ଲେଖିଥିବେ ସେମାନେ ମାର୍କ ପାଇବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 71, the food of the mid day meal scheme is provided to the children at. ତ ଏଇଟା ତ ସହଜ କ୍ୱେଶ୍ଚିନ୍, ସମସ୍ତେ ଜାଣିଥିବେ, school. Okay, next question 72 ଅଛି।
71 question already complete କରିସାରିଛେ ଆମେ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ କରିବା। ତ ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍କୁ ଆମେ କଭର୍ କରିଦେବା, ଯାହା ଆନ୍ସର୍ ସବୁ ଅଛି ଆମେ ଦେଖିବା। ତ 72 କ୍ୱେଶ୍ଚିନ୍ ଅଛି, what is the mainly affected in scabies, urticaria and head lice infestation? ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ଯେଉଁମାନେ ସ୍କିନ୍ ଲେଖିଥିବେ ସେମାନେ ମାର୍କ ପାଇବେ, ତ ନଚେତ୍ ସେମାନଙ୍କର ଆନ୍ସର୍ ଭୁଲ ହେଇଯିବ। ଓକେ, ତ ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ସ୍କିନ୍।
ଯିବା, regular weight monitoring of a child is important. ତ ଏ 73 କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଯିଏ 3 ଲେଖିଥିବେ, for early detections of growth failure। ଯିଏ ଲେଖିଥିବେ ସେମାନେ ମାର୍କ ପାଇବେ। ନେକ୍ସଟ କ୍ୱେଶ୍ଚିନ୍ 74 ଅଛି, amylase rich flour can be made by using. ତ 74 କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି, ତ 74 ଯେଉଁମାନେ ଲେଖିଛନ୍ତି 3 ନମ୍ବର ଅପସନ୍ ସ୍ପ୍ରାଉଟେଡ୍ ହ୍ୱିଟ୍, ତ ସେମାନେ ମାର୍କ ପାଇବେ। Next question 75, breathing rate of 25 breaths per minute in a child indicates. A 75 number ସଠିକ୍ ଆନ୍ସର ହେଉଛି 3 ନମ୍ବର ଅପସନ୍। ଯିଏ ଲେଖିଥିବେ ସେ ମାର୍କ ପାଇବେ, ଫାଷ୍ଟ ବ୍ରେଥିଂ। ଓକେ, ତ 75ଟି କ୍ୱେଶ୍ଚିନ୍ ଆମେ ସାରି ସାରିଛେ, ଆଉ 25ଟି କ୍ୱେଶ୍ଚିନ୍ ଅଛି, ଜଲ୍ଦି ଜଲ୍ଦି ଆମେ ସାରିଦେବା। ନେକ୍ସଟ କ୍ୱେଶ୍ଚିନ୍ 76 ଅଛି, which of the following can be prevented by immunization? ଏ 76 କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି bronchitis. Okay, next question 77 ଅଛି, protein sparing action is performed by. ଏ 77 କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି କାର୍ବୋହାଇଡ୍ରେଟ୍। ଯିଏ ଲେଖିଥିବେ ମାର୍କ ପାଇବେ। ନେକ୍ସଟ କ୍ୱେଶ୍ଚିନ୍ 78 ଅଛି, identify the correct statement. ତ ଏ କରେକ୍ଟ ଷ୍ଟେଟମେଣ୍ଟ ଭିତରୁ ଆମେ ସଠିକ୍ ଆନ୍ସର ଅଛି, ଆମେ ଯେଉଁମାନେ ଲେଖିଥିବେ animal protein and plant protein are equally good, ସେମାନେ ମାର୍କ ପାଇବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 79, vegetable oils contain. A vegetable oil contains, ଯିଏ ଲେଖିଥିବେ ନୋ କୋଲେଷ୍ଟ୍ରଲ୍, ସେମାନେ ମାର୍କ ପାଇବେ। और ସଠିକ୍ ଆନ୍ସର ହେଲା ଅପସନ୍ 3। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 80 ନମ୍ବର ପ୍ରଶ୍ନରେ କ'ଣ ଅଛି ଆମେ ଦେଖିବା। Most nutrients are absorb in the. ତ ଏଇ ଯେଉଁ 80 ନମ୍ବର କ୍ୱେଶ୍ଚିନ୍ ଅଛି, ଏହାର ସଠିକ୍ ଆନ୍ସର ହେଉଛି ସ୍ମଲ୍ ଇଣ୍ଟେଷ୍ଟାଇନ୍। ଯିଏ ଲେଖିଥିବେ ସେମାନେ ମାର୍କ ପାଇବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ରାଷ୍ଟ୍ରୀୟ ବାଲ ସ୍ୱଚ୍ଛତା କାର୍ଯ୍ୟକ୍ରମ cover children in the age group. ତ ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି 0 ଟୁ 18 ଇୟର୍ସ। ଯିଏ ଲେଖିଥିବେ ମାର୍କ ପାଇବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 82, which of the following is not a method to assess the nutritional status of an individual? 82 ନମ୍ବରର ସଠିକ୍ ଆନ୍ସର ହେଉଛି ପ୍ରଥମ ଅପସନ୍ଟା, ଆନ୍ଥ୍ରୋପୋମେଟ୍ରିକ୍ ମେଜରମେଣ୍ଟ। ଯିଏ ଲେଖିଥିବେ ମାର୍କ ପାଇବେ। ନେକ୍ସଟ କ୍ୱେଶ୍ଚିନ୍ ଅଛି 83, if a 6 month old infant has diarrhea, the mother should. ତ 83 ନମ୍ବର ସଠିକ୍ ଆନ୍ସର ହେଉଛି ଦୁଇଟା, କଣ୍ଟିନ୍ୟୁ ବ୍ରେଷ୍ଟ ଫିଡ଼ିଂ। ଓକେ, ଯିଏ ଲେଖିଥିବେ ମାର୍କ ପାଇବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Eczema patches occurs on. ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି one side of a body, either right or left. ଯିଏ ଲେଖିଥିବେ ମାର୍କ ପାଇବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 85, food that hinder iron absorption include. 85 ନମ୍ବରର ସଠିକ୍ ଆନ୍ସର ହେଉଛି ଅପସନ୍ 4। ଯିଏ ଲେଖିଥିବେ ସି ଆଣ୍ଡ ଡି, ଟି ହେଇପାରିବ, କଫି, ଏ ଦୁଇଟା ଆନ୍ସର। ତ ଯିଏ ଲେଖିଥିବେ ଫୋର୍ ଅପସନ୍ଟା, ତ ସେମାନେ ମାର୍କ ପାଇବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of the following are macro nutrients? Macro nutrients କହିଲେ ଆମେ କାହାକୁ ବୁଝିବା? ତ 86 ନମ୍ବର ସଠିକ୍ ଆନ୍ସର ହେଉଛି ଏ ଅର ଡି। ଏ ଡି ଭିତରେ ଗୋଟେ କାର୍ବୋହାଇଡ୍ରେଟ୍ ଯାଉଛି, ପ୍ରୋଟିନ୍ ଯାଉଛି, ଏ ଦୁଇଟାକୁ ଆମେ ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍ କହିପାରିବା। ଯିଏ ଲେଖିଥିବେ ମାର୍କ ପାଇବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of the following is the role of water in our body? ତ ଏ କ୍ୱେଶ୍ଚିନ୍ର 87ର ସଠିକ୍ ଆନ୍ସର ହେଉଛି C D. C D means, sorry, 87 number ସଠିକ୍ ଆନ୍ସର ହେଉଛି B D. Okay, B D. B D means regulation of water, regulation of body temperature ଆଉ medium of all body fluids. Okay, ଏଇ ଦୁଇଟା କମ୍ବାଇନ୍ ଆନ୍ସର ହେବ ବି ଡି। ଓକେ, ଯିଏ ଲେଖିଥିବେ ମାର୍କ ପାଇବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 88, management of fever at home includes. ତ 88 ନମ୍ବର ସଠିକ୍ ଆନ୍ସର ହେଉଛି, ଏଠି ଅପସନ୍ ଅଛି, ଏଇ ପ୍ରଥମ ଅପସନ୍ଟା ହିଁ ଆନ୍ସର ହେବ, ଏ ବି ଡି। ଏ ବି ଡି ଯେଉଁ ଲେଖିଥିବେ, ଯେଉଁମାନେ ଲେଖିଥିବେ ମାର୍କ ପାଇବେ। ଅଛି ଆଡିକ୍ୱେଟ୍ ଫ୍ଲୁଇଡ୍ସ, ଆଉ ଗୋଟେ ଟେପିଡ୍ ସ୍ପଞ୍ଜିଂ, ଆଉ ନେକ୍ସଟ ଅଛି କମ୍ଫର୍ଟେବଲ୍ କ୍ଲଦିଂ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 89 number. 89 number question ଅଛି, ଷ୍ଟେଟମେଣ୍ଟ କୋଉଟା କରେକ୍ଟ ବୋଲି ଅଛି। ହେଲା, ଷ୍ଟେଟମେଣ୍ଟ ବି ଲେଖା ହେଇଛି, goitre is more common in hilly regions, soil and water in the hilly areas are deficient in iodine. ତ ଏଇ ଯେଉଁ କ୍ୱେଶ୍ଚିନ୍ ଅଛି, ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ବୋଥ୍ ହୋଇପାରିବ। ଓକେ, ବୋଥ୍ ଏ ବି କରେକ୍ଟ ହେଇପାରିବ, 89। ତାପରେ 90 ନମ୍ବର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 90 କ୍ୱେଶ୍ଚିନ୍ରେ କ'ଣ ଅଛି ଦେଖିବା। Of the following, which statement correct? ତ ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଇପାରିବ ଅଛି ଗୋଟେ, ପ୍ରଥମ ଅଛି viral conjunctivitis commonly occurs during measles, ଆଉ viral conjunctivitis spreads easily from one child to another, one child to another. ଏଇ ଯେଉଁ କ୍ୱେଶ୍ଚିନ୍ ଅଛି, ଏ କ୍ୱେଶ୍ଚିନ୍ର ବି ଆନ୍ସର ହେଇପାରିବ। ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଇପାରିବ ଏଇଟା ବି ନମ୍ବର ହିଁ ଆନ୍ସର ହେଇପାରିବ ସଠିକ୍ ଆନ୍ସର। ଓକେ, ଯିଏ ଲେଖିଥିବେ ମାର୍କ ପାଇବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 91 ଅଛି, ଷ୍ଟେଟମେଣ୍ଟ ଏ ଅଛି, cataract occurs when the lens of the eye becomes opaque or opaque lens prevent the light from passing through it. ତ ଏ 91 ନମ୍ବରର ଆନ୍ସର ହେଉଛି, ତ ବୋଥ୍ ହେଇପାରିବ, ଏ ଅର୍ ବି ହେଇପାରିବ। ଯିଏ ଲେଖିଥିବେ ମାର୍କ ପାଇବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 92, of the following which statements correct? ତ ଏଠି ଯୋଡ଼େ ଷ୍ଟେଟମେଣ୍ଟ ଅଛି, squint Squint occurs due to the weakness of the eye muscles. Weak muscles cause eyeballs to lose coordinations. ତ ଏଇ 92 ନମ୍ବର କ୍ୱେଶ୍ଚିନ୍ ବି ହେଇପାରିବ, ବୋଥ୍ ଏ ଆଣ୍ଡ ବି ଲେଖିଥିବେ, ମାର୍କ ପାଇବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 93 ଅଛି, ଅଫ୍ the following, ଏ ଯେଉଁ ଷ୍ଟେଟମେଣ୍ଟ ଅଛି ଏ ଭିତରେ କେଉଁଟା କରେକ୍ଟ କହିଛି? ଏ, ବି ଅର୍ ବୋଥ୍ କରେକ୍ଟ ପଚାରିଛି। Ear discharge without pain may more serious than ear discharge with acute pain. Painless ear discharge indicate the hole in the ear drum. ତ ଏଇ 93 ନମ୍ବରରେ ଯେଉଁମାନେ ବୋଥ୍ ଲେଖିଥିବେ ଏ ବି, ତ ସେମାନେ ମାର୍କ ପାଇବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 94, diarrhea is dangerous mainly because of loss of body water and salts. A severe dehydration can lead to the death. ତ ଏଇ ଯେଉଁ 94 ଅଛି, ଏ କ୍ୱେଶ୍ଚିନ୍ର ଆନ୍ସର ବି both A and B ହେଇପାରିବ। ଯେଉଁମାନେ ଲେଖିଥିବେ ମାର୍କ ପାଇବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 95ରେ ଅଛି, of the following which statement, ତ କେଉଁ ଷ୍ଟେଟମେଣ୍ଟ କରେକ୍ଟ ଅଛି? Nutritional anemia is caused due to the deficiency of iron and or folic acid. Option B ରେ ଅଛି, ଷ୍ଟେଟମେଣ୍ଟ ବି ରେ ଅଛି, adult males are the highest risk of developing anemia. ତ 95 ନମ୍ବର ଯିଏ ଲେଖିଥିବେ, ଓନ୍ଲି ଅପସନ୍ ଏ ଲେଖିଥିବେ, ତ ସେମାନେ ମାର୍କ ପାଇବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଉ ପାଞ୍ଚଟି ପ୍ରଶ୍ନ ଅଛି, ଜଲ୍ଦି ଜଲ୍ଦି କରିଦେବା। ଷ୍ଟେଟମେଣ୍ଟ ଏରେ ଅଛି, water retained in the ear after swimming can lead to fungal infection. Next ଅଛି, temporary deafness in children can be due to the swelling in the Eustachian tube from a cold or allergy. ତ ଏଇ ଯେଉଁ କ୍ୱେଶ୍ଚିନ୍ ଅଛି 96, ଏ 96ର ଆନ୍ସର ହେଉଛି ଅପସନ୍ 3। ଯିଏ ଲେଖିଥିବେ ମାର୍କ ପାଇବେ। ନେକ୍ସଟ କ୍ୱେଶ୍ଚିନ୍ ଅଛି 97, ଯୋଉଟା ଷ୍ଟେଟମେଣ୍ଟ ଅଛି, fibers is a non available carbohydrate. Fiber plays an important role prevention of cancer of large intestine. ତ ଏଇ ଯେଉଁ କ୍ୱେଶ୍ଚିନ୍ ଅଛି 97, ଏ କ୍ୱେଶ୍ଚିନ୍ର ଆନ୍ସର ବୋଥ୍ ହେଇପାରିବ, ଏ ଆଣ୍ଡ ବି ଯିଏ ଲେଖିଥିବେ ମାର୍କ ପାଇବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା 98। 98ର ଷ୍ଟେଟମେଣ୍ଟ ଦେଖିବା, ଦୁଇଟା ଅଛି। Suji contains more fiber than whole wheat flour, ଅଟା। ଅର୍ ଷ୍ଟେଟମେଣ୍ଟ ବି ଅଛି, fiber rich diet gives a feeling of fullness or satiety. Okay, ତ ଏଇ ଯେଉଁ ଅଛି 98, ଏ କ୍ୱେଶ୍ଚିନ୍ର ଆନ୍ସର ହେଉଛି ବି। ଯିଏ ଲେଖିଥିବେ ମାର୍କ ପାଇବେ। ତାପରେ ନେକ୍ସଟ ଆଉ ଦୁଇଟି ପ୍ରଶ୍ନ ଅଛି, ଦେଖିଦେବା। 99ରେ ଷ୍ଟେଟମେଣ୍ଟ ଅଛି, mother's milk alone is sufficient nutrition for the first 6 months of life. Statement ବି ଅଛି, complementary feeding should begin at the 1 year. ତ ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ଗୋଟିଏ ଫାଷ୍ଟ ଷ୍ଟେଟମେଣ୍ଟ ହେଇପାରିବ, ସେକେଣ୍ଡ ହେଇପାରିବନି। ଓକେ, ଯିଏ ଲେଖିଥିବେ ମାର୍କ ପାଇବେ। ଲାଷ୍ଟ କ୍ୱେଶ୍ଚିନ୍, ଆରେଞ୍ଜ କରିବାର ଅଛି ଚାରିଟା ଅପସନ୍କୁ। ଆମେ ଚାରିଟା ଅପସନ୍କୁ ଯଦି ଆରେଞ୍ଜ କରିବା, ଆମର ପ୍ରଥମେ ଆସିବ ହରି ମାଉଥ୍ ଆସିବ ହରି, ତାପରେ ଆସିବ ମାଉଥ୍ ପରେ ଅସୋଫାଗସ୍ ଆସିବ, ବି ନେକ୍ସଟ ଆସିବ ଷ୍ଟୋମାକ୍ ଆସିବ, ତାପରେ ସ୍ମଲ୍ ଇଣ୍ଟେଷ୍ଟାଇନ୍। ତ ଏଇ ଯେ ଅପସନ୍ ହିସାବରେ ଆମର 2 ନମ୍ବର ଅପସନ୍ ଯିଏ ଲେଖିଥିବେ, ତ ସେମାନେ ମାର୍କ ପାଇବେ। ତ ଏପରି ଭାବେ ଆମେ 100ଟି କ୍ୱେଶ୍ଚିନ୍କୁ ଡିସ୍କସନ୍ କରିଦେଇଛେ। ଆଉ ଆମେ ନେକ୍ସଟ ଭିଡ଼ିଓରେ ଏ ଡିଟେଲ୍ସ ଏ ବିଷୟରେ ଜାଣିବା। ଏଇଟା କେବଳ ଆନ୍ସର୍ ଜାଣିବା ପାଇଁ ଥିଲା। ପରବର୍ତ୍ତୀ ସମୟରେ ଆମେ ପୁରା ଭିଡ଼ିଓ, ଫୁଲ୍ ଭିଡ଼ିଓ କେମିତି ମାନେ ଜାଣିପାରିବା, କେମିତି କ'ଣ ହେଇଛି, ସେ ଆନ୍ସର୍ ହେବ ଜାଣିପାରିବା। ଓକେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।